ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡ଼େନର ଅପରାଜିତା ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଅପରାଜିତା ଫୁଲ ଆମର କେତେ ଶକ୍ତିଶାଳୀ ଅଟେ। ଆଜି ଆମେ ସେଇ ବାବଦରେ ଭିଡ଼ିଓଟି ସେୟାର କରିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଚାଲନ୍ତୁ ଏବେ ଆମ ଗାର୍ଡ଼େନରେ କିଛି ନୂଆ ନୂଆ ଫୁଲକୁ ଦେଖିନେବା। ଫୁଲ ଦେଖି ସାରିକି ଆମେ ଅପରାଜିତା ଫୁଲ ଗଛର ଆଉ ଉପକାରଟି କହିନେବା, ଆଉ କିଛି ଖତ ସାର ବି ବ୍ୟବହାର କରିନେବା। ଚାଲନ୍ତୁ ଏବେ ଦେଖିନେବା। ଦେଖିନିଅନ୍ତୁ ସାଙ୍ଗମାନେ, ଇଏ ମୋର ଗୋଟିଏ ମନ୍ଦାର ଗଛ, ସୁନ୍ଦର ଭାବରେ ଫୁଲଟିଏ ଫୁଟିଛି। ଦେଖିନିଅନ୍ତୁ, ଇଏ ମୋର ସୁନ୍ଦର ଭାବରେ ଲିଲି ଫୁଲ। ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଅଶୋକ ଫୁଲ ଗଛ। ଅଶୋକ ଫୁଲ ଗଛ ଦେଖନ୍ତୁ, 2ରୁ 3 ବର୍ଷ ହେଲାଣି ଗଛକୁ। ଏବେ ଛୋଟ ସାଇଜ୍ ଫୁଲ ଆସୁଛି, ହେଲେ ଫୁଲ ଗଛରେ କମୁନାହିଁ। ବହୁତ ସୁନ୍ଦର ଭାବରେ ପେନ୍ଥା ପେନ୍ଥା ଫୁଲ ଆସିଯାଉଛି। ତାପରେ ଆମେ ଏପଟେ ଦେଖିନେବା, ଆଉ କିଛି ନୂଆ ନୂଆ ଫୁଲକୁ ବି ଦେଖିନେବା। ଦେଖିନିଅନ୍ତୁ ସାଙ୍ଗମାନେ, ଇଏ ମୋର ଲାଲ କଲର୍ର ଗୋଟିଏ ଅଶୋକ ଗଛ। ଲାଲ କଲର୍ର ଅଶୋକ ଗଛରେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ପେନ୍ଥା ପେନ୍ଥା ଫୁଲ। ଦେଖିନିଅନ୍ତୁ ସାଙ୍ଗମାନେ, ଆପଣଙ୍କ ଗଛରେ ଆଉ ଏଇ ଭାବରେ ଯଦି ଫୁଲ ନ ଆସୁଥାଏ, ଆଉ ନିହାତି ଖତ ସାର ନିହାତି ବ୍ୟବହାର କରନ୍ତୁ। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଏଇ ମୋର ଅଶୋକ ଗଛରେ କେତେ ସୁନ୍ଦର ଭାବରେ ଲାଲ କଲର୍ର ଆଉ ପେନ୍ଥା ପେନ୍ଥା ଫୁଲ ଆସିଯାଇଛି। ଦେଖିନିଅନ୍ତୁ। ତାପରେ ଆମେ କିଛି ଆଉ ନୂଆ ଫୁଲ ଗଛକୁ ଦେଖିନେବା। ଦେଖନ୍ତୁ, ଇଏ ମୋର କନିଆରୀ ଫୁଲ ଗଛରେ ସୁନ୍ଦର ଭାବରେ କନିଆରୀ ଫୁଲ ବି ଫୁଟିଛି। ଦେଖନ୍ତୁ, ବାସ୍ ଏଇ ଫୁଲଟିକୁ କିଏ କୁହେ ଏଲମେଣ୍ଡା, କିଏ ବି କୁହେ କନିଆରୀ। ଦେଖିନିଅନ୍ତୁ ସାଙ୍ଗମାନେ, ଏବେ ମୋର ଗଛ ଗ୍ରୋ କରିକି ଏଇ ଧଳା ମୁସୁଣ୍ଡା ଗଛରେ କେତେ ସୁନ୍ଦର ଭାବରେ ଫୁଲ ଆସୁଛି। ଦେଖନ୍ତୁ, ଇଏ ହେଉଛି ମୋର ଧଳା ମୁସୁଣ୍ଡା ଫୁଲ ଗଛ। ଆଉ କିଛି ଧଳା ମନ୍ଦାର ବି ଫୁଲ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଧଳା ମନ୍ଦାର କେତେ ସୁନ୍ଦର ଭାବରେ ଫୁଟିଛି। ଆଉ ଦେଖନ୍ତୁ, ଏଠି ମୋର ନାଗଚମ୍ପା ଫୁଲ ବି କେତେ ସୁନ୍ଦର ଭାବରେ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ବର୍ଷା ସିଜିନରେ ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଆଉ ଏପଟେ କିଛି ମୋର ଗୋଲାପ ଫୁଲ ବି ଫୁଟି ଯାଇଛି, ଦେଖି ନିଅନ୍ତୁ। ଆଉ ଏଠି ମୋର କେତେ ସୁନ୍ଦର ଭାବରେ ମନ୍ଦାର ଫୁଲ ବି ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ମନ୍ଦାର। ଦେଖନ୍ତୁ, ଇଏ ହାଇବ୍ରିଡ଼ ମନ୍ଦାର, ବହୁତ ସୁନ୍ଦର ଭାବରେ ମନ୍ଦାର ଫୁଲ ବି ଫୁଟିଛି। ଦେଖନ୍ତୁ, ଏବେ ଆମେ ଫୁଲ ଗଛକୁ କିଛି ଦେଖି ଦେଖି ଯିବା। ଦେଖନ୍ତୁ ସାଙ୍ଗମାନେ, ଆଉ ଆମେ ଅପରାଜିତା ଫୁଲ ଗଛଟିକୁ ସାଙ୍ଗମାନଙ୍କୁ ଦେଖେଇ ନେବା। ଏ ମୋର ଗୋଲାପ ଗଛ ଏବେ ଗ୍ରୋ କରୁଛି ସାଙ୍ଗମାନେ। ଏଇ ଦେଖନ୍ତୁ, ସୁନ୍ଦର ସୁନ୍ଦର ଗୋଲାପ ଫୁଲ ବି ଫୁଟିଥିଲା। ଏ ଗଛ ସୁନ୍ଦର ଭାବରେ ଏବେ ଗ୍ରୋ କରୁଛି, ସୁନ୍ଦର ଭାବରେ ଫୁଲ ଆସିଯିବ। ଦେଖି ନିଅନ୍ତୁ, ଇଏ ମୋର କେତେ ସୁନ୍ଦର ଗୋଲାପ, ମାନେ ପିଙ୍କ କଲର୍ର ଲିଲି ଫୁଲ ବି ଫୁଟିଛି, ଲିଲି ଫୁଲ। ଆଉ ଏପଟେ ମୋର କିଛି ଧଳା ହ୍ୱାଇଟ୍ କଲର୍ର ଲିଲି ଫୁଲ ବି ଫୁଟିଛି। ଦେଖି ନିଅନ୍ତୁ। ଇଏ ମୋର ସୂର୍ଯ୍ୟମୁଖୀ ଫୁଲକୁ ଟିକେ ଦେଖି ନିଅନ୍ତୁ ସାଙ୍ଗମାନେ। ସୂର୍ଯ୍ୟମୁଖୀ ଫୁଲଟି ଦେଖି ନିଅନ୍ତୁ। ସୂର୍ଯ୍ୟମୁଖୀ ଫୁଲ ଠିକ୍ ଏଇ ଫୁଲ ଝଡ଼ିବ, ଝଡ଼ି ସାରିଲା ପରେ ସାଙ୍ଗମାନେ ଫୁଲ ଗଛର ଏଇ ଦେଖି ନିଅନ୍ତୁ, ଏ ଏଇଭଳି ଭାବରେ ଥିବ। ଫୁଲକୁ କାଟି ନେଇକି ଆଉ ଖରାରେ ଶୁଖେଇକି ରଖିନେବେ ବିହନ କରିବାକୁ। ଆଉ କିନ୍ତୁ ଆପଣମାନେ ଭାବୁଥିବେ ଗଛଟି ମରିଲେ କିମ୍ବା ଗଛଟି ଶୁଖିଲେ ମୁଁ ଏ ଫୁଲଟି ନେବି, ହେଲେ ଆଉ ଏ ଗଛ ନ ଶୁଖିବା ପୂର୍ବରୁ, ଗଛ ନ ମରିବା ପୂର୍ବରୁ ଆମର ଏଇ ଫୁଲ ଭିତରେ ଏଇ ମଞ୍ଜିଟି ପଚିବା ଷ୍ଟାର୍ଟ କରିବ ସାଙ୍ଗମାନେ। ଏହି ଭାବରେ କଞ୍ଚା ଥିବ ଗଛ ଆଉ ଫୁଲଟିକୁ କଟିଂ କରିକି ନେଇକି ଖରାରେ ଶୁଖେଇକି ରଖିପାରିବେ, ଆଉ ତାପରେ ମଞ୍ଜିଟି ବିହନ ହେଇପାରିବ। ବାସ୍, ଏଇ ଦେଖି ନିଅନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଅପରାଜିତା ଫୁଲ ଗଛ। ଦେଖି ନିଅନ୍ତୁ, ଇଏ ମୋର ସୁନ୍ଦର ଭାବରେ ଅପରାଜିତା ଫୁଲ ଗଛ। ଦେଖନ୍ତୁ, ଇଏ ଗୋଟିଏ ଛୋଟ ସାଇଜର ମୋର ଅପରାଜିତା ଫୁଲ ଗଛ। ଏଇ କେତେ ସୁନ୍ଦର ଭାବରେ ଧଳା କଲର୍ର ଫୁଲ ବି ଫୁଟିଛି। ଏଇ ଦେଖନ୍ତୁ, ଇଏ ମୋର ଧଳା କଲର୍, ଆଉ କିଛି ଆଉ ବାଇଗଣୀ କଲର୍ର ବି ଫୁଲଟି ଅଛି। ଦେଖନ୍ତୁ ସାଙ୍ଗମାନେ, ଏପଟେ ଦେଖି ନିଅନ୍ତୁ, ଇଏ ଗୋଟିଏ ମୋର ବଡ଼ ହାଇଟ୍ ଅପରାଜିତା ଫୁଲ ଗଛ। ଦେଖନ୍ତୁ, ଇଏ ସୁନ୍ଦର ଭାବରେ ଫୁଲ ଆସିଥିଲା, ଏବେ ଶୁଖିଲାଣି। ଦେଖନ୍ତୁ ସାଙ୍ଗମାନେ, ଫୁଲ ଆସୁଛି, କିଛି ଝଡ଼ୁଛି, କିଛି ଶୁଖୁଛି। ଏଇ ଅପରାଜିତା ଫୁଲ ଗଛଟି ସାଙ୍ଗମାନେ ଏ ବର୍ଷା ଋତୁରେ, ବର୍ଷା ସିଜିନରେ ବହୁତ ସୁନ୍ଦର ଭାବରେ ଗ୍ରୋ କରିଥାଏ। ଆପଣମାନଙ୍କର ଗଛ ଯଦି ମାଟି ତଳେ ଥାଏ କିମ୍ବା ମାଟିରେ ଗଛ ଲାଗିଥାଏ, ହେଲେ ବିନା ଖତ ସାରରେ ଏ ଗଛଟି ସୁନ୍ଦର ଭାବରେ ଗ୍ରୋ କରିଥାଏ। ଆଉ ଯେଉଁ ସାଙ୍ଗମାନେ କୁଣ୍ଡ ଦିହରେ ଗଛ ଲଗେଇଛନ୍ତି, ଆଜି ମୁଁ ଯେଉଁ ଖତ ସାର ପାଣିଟି ବ୍ୟବହାର କରିବି, ଆପଣମାନେ ସେଇ ଖତ ସାର ପାଣିଟି ନିହାତି କୁଣ୍ଡ ଦିହରେ ଯିଏ ଗଛ ଲଗେଇଛନ୍ତି ବ୍ୟବହାର କରିବେ। ଆଉ ଗଛ ଏହି ଭାବରେ ଗ୍ରୋ କରିବ, ସୁନ୍ଦର ଭାବରେ ଫୁଲ ଫୁଟିବ। ଦେଖି ନିଅନ୍ତୁ, ଏହି ଫୁଲଟିର ଶକ୍ତି କ'ଣ ଅଛି ସାଙ୍ଗମାନେ, ଦେଖି ନିଅନ୍ତୁ। ଏଇ ଅପରାଜିତା ଫୁଲଟି ଯାହା ବାଡ଼ି ବଗିଚାରେ ଥିବ କିମ୍ବା ଯାହା ଗାର୍ଡ଼େନରେ ଥିବ କିମ୍ବା ଘର ପାଖରେ ଯଦି ଥିବ, ଆଉ ସେ ଘରକୁ ବାସ୍ତୁ ଦୋଷ ଆଉ ଲାଗିନଥାଏ ସାଙ୍ଗମାନେ। ଆପଣଙ୍କର ଯଦି ଏହିଭଳି ଅପରାଜିତା ଫୁଲ ଗଛ ନଥାଏ, ନିହାତି ଆଣିକି ଗାର୍ଡ଼େନରେ କିମ୍ବା ଘର ବାଲକୁନି ଦିହରେ ଆଉ ଲଗେଇ ନିଅନ୍ତୁ ଏହି ଭାବରେ ଅପରାଜିତା ଫୁଲ ଗଛକୁ। ଆଉ ତାପରେ ଏଇ ଅପରାଜିତା ଫୁଲ ଗଛଟି ଫୁଲଟି ଦେଖନ୍ତୁ ସାଙ୍ଗମାନେ, ହନୁମାନ ପାଖରେ ଯଦି ଆମେ ଚଢ଼େଇବା, ଆମର ମନସ୍କାମନା ପୂର୍ଣ୍ଣ ହେଇଥାଏ। ଆଉ ଭଗବାନ ନାରାୟଣ ପାଖରେ ଯଦି ଏଇ ଫୁଲଟିକୁ ବି ଚଢ଼େଇବା, ଆଉ ଆମ ମନସ୍କାମନା ବି ପୂର୍ଣ୍ଣ ହେଇଥାଏ। ଇଏ ଭଗବାନ ନାରାୟଣଙ୍କର ପ୍ରିୟ ଫୁଲ, ହନୁମାନଙ୍କର ପ୍ରିୟ ଫୁଲ। ଦେଖନ୍ତୁ ସାଙ୍ଗମାନେ, ନାରାୟଣ ପାଖରେ ଏଇ ଅପରାଜିତା ଫୁଲ ଯଦି ଚଢ଼ଉଛନ୍ତି, ନିହାତି 7ଟି ଫୁଲକୁ ଚଢ଼େଇ ନେବେ, ଆଉ 7ଟି ଫୁଲ ମନସ୍କାମନା ପୂର୍ଣ୍ଣ କରିଥାଏ। ଆଉ ହନୁମାନ ପାଖରେ ଯଦି ଏଇ ଅପରାଜିତା ଫୁଲକୁ ଚଢ଼େଇବେ, ନିହାତି 5ଟି ଫୁଲ ଚଢ଼େଇବେ ସାଙ୍ଗମାନେ। 5ଟି ଫୁଲ ହନୁମାନ ପାଖରେ ଶନିବାରେ ଯଦି ଚଢ଼େଇବା, ଆମର ମନସ୍କାମନା ପୂର୍ଣ୍ଣ ହେଇଥାଏ ସାଙ୍ଗମାନେ। ଦେଖି ନିଅନ୍ତୁ, ଇଏ ହେଉଛି ଆଜି ମୋର ଅପରାଜିତା ଫୁଲ ଗଛ। ଆପଣମାନଙ୍କର ଗଛ ଯଦି ମାଟି ତଳେ ଲାଗିଥିବ, ବିନା ଖତ ସାରରେ ସୁନ୍ଦର ସୁନ୍ଦର ଫୁଲ ଆସିପାରିବ, ଗଛ ବି ଗ୍ରୋ କରିପାରିବ। ଆଉ ଆପଣମାନେ ଯଦି କୁଣ୍ଡ ଦିହରେ ଗଛ ଲଗାଇଛନ୍ତି, ଆଜି ମୁଁ ଯେଉଁ ଖତ ସାର ପାଣିଟି ଏଇ ଗଛରେ ବ୍ୟବହାର କରୁଛି, ଆପଣମାନେ ସେଇ ଖତ ସାର ପାଣିଟି ବ୍ୟବହାର କରନ୍ତୁ। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ମଗ ଦିହରେ ଗୋଟିଏ ହାଫ୍ ମଗ ପାଣି ଦେଲି। ତାପରେ ଆମେ କିଛି କଦଳୀ ଚୋପାକୁ ବ୍ୟବହାର କରିବା ସାଙ୍ଗମାନେ। ଦେଖିନିଅନ୍ତୁ, ଆମେ କୁଣ୍ଡ ଦିହରେ ଗଛ ଲଗେଇଥିଲେ ନିହାତି ଏଇ କଦଳୀ ଚୋପାଟି ଆଉ ଆପଣମାନେ ସବୁବେଳେ ବ୍ୟବହାର କରନ୍ତୁ ଗଛରେ। 8 ଦିନରେ, 15 ଦିନରେ ଥରେ ଥରେ ଦେଖିବେ, ଗଛ ସୁନ୍ଦର ଭାବରେ ଗ୍ରୋ କରିବ ଆଉ ଫୁଲ ବି ସୁନ୍ଦର ଭାବରେ ପାଇପାରିବେ। ଦେଖିନିଅନ୍ତୁ, ମୁଁ ଏଇ କଦଳୀ ଚୋପା, 3ଟି କଦଳୀର ଚୋପା ମୁଁ ଏଇ ପାଣି ଦିହରେ କଟିଂ କରିକି ଦେଉଛି। ଆପଣମାନେ ଯଦି ଅପରାଜିତା ଫୁଲ ଗଛକୁ କୁଣ୍ଡ ଦିହରେ ଲଗେଇଛନ୍ତି, ଏହି ଖତଟି ଏଇ ବର୍ଷା ସିଜିନରେ ନିହାତି ବ୍ୟବହାର କରନ୍ତୁ। ଦେଖନ୍ତୁ, ଗୋଟିଏ ଆଳୁ, ଆମେ ଗୋଟିଏ ଆଳୁକୁ କଟିଂ କରିକି ପିସ୍ ପିସ୍ କରିକି ଆମେ ଏଇ ପାଣି ଦିହରେ ଦେବା। ବାସ୍। ବିଶେଷ ଅପରାଜିତା ଫୁଲ ଗଛକୁ କିଛି ବିଶେଷ ଖତ ଦରକାର ନାହିଁ ସାଙ୍ଗମାନେ। ଆମେ ଘରେ ଯେଉଁ ଜିନିଷଟି ବ୍ୟବହାର କରୁଛନ୍ତି, ସେଇ ଜିନିଷର ଖତ, ପଚାସଢ଼ା ଜିନିଷଟି ଯଦି ଆମେ ଅପରାଜିତା ଫୁଲ ଗଛ ମୂଳେ ବ୍ୟବହାର କରିବା, ସୁନ୍ଦର ଭାବରେ ଫୁଲ ବି ପାଇପାରିବା। ଦେଖି ନିଅନ୍ତୁ, ମୁଁ ଏଇ ପାଣି ଦିହରେ ଗୋଟିଏ ଆଳୁ ଆଉ ଦୁଇଟି କଦଳୀ ଚୋପା ଆଉ କଟିଂ କରିକି ମୁଁ ଏଇ ପାଣିଟି ବ୍ୟବହାର କରିବି ଅପରାଜିତା ଫୁଲ ଗଛରେ। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ବିଶେଷ ଖତ ସାର ଦେଉନାହିଁ, ଖାଲି କଦଳୀ ଚୋପା ଦୁଇଟି ଆଉ ଆଳୁ ଗୋଟିଏ, ଗୋଟିଏ ଆଳୁ, କଦଳୀ ଚୋପା ଦୁଇଟି। ଆମେ ଏତିକି ଖତ ସାରରେ ଆମ ଅପରାଜିତା ଗଛରେ ଅସଂଖ୍ୟରୁ ଅସଂଖ୍ୟ ଫୁଲ ଆସିପାରିବ। ସାଙ୍ଗମାନେ, ଆମେ କୁଣ୍ଡ ଦିହରେ, ଯେଉଁ ସାଙ୍ଗମାନେ କୁଣ୍ଡ ଦିହରେ ଲଗେଇଛନ୍ତି, ଏଇ ଖତ ସାର ପାଣିଟି ନିହାତି ଅପରାଜିତା ଗଛ ମୂଳେ ବ୍ୟବହାର କରନ୍ତୁ। ଆଉ ଯେଉଁମାନେ ସାଙ୍ଗମାନେ ତଳେ ମାଟିରେ ଗଛ ଲଗେଇଛନ୍ତି, ସିଏ ଖତ ସାର ବ୍ୟବହାର ନ କଲେ ବି ସୁନ୍ଦର ଭାବରେ ଏଇ ବର୍ଷା ସିଜିନରେ ଆଉ ଅପରାଜିତା ଫୁଲ ଫୁଟିଥାଏ। ଦେଖି ନିଅନ୍ତୁ ସାଙ୍ଗମାନେ, ମୁଁ ଏଇ ପାଣିଟିକୁ ଏଇ ଅପରାଜିତା ଫୁଲ ଗଛ ମୂଳରେ କେଉଁ ଭାବରେ ଢାଳୁଛି ଦେଖି ନିଅନ୍ତୁ। ଆମେ ସପ୍ତାହରେ ଥରେ ଯଦି ଏହି ଭାବରେ ଆମେ ଅପରାଜିତା ଗଛରେ ବ୍ୟବହାର କରିବା ଖତ ସାର ସାଙ୍ଗମାନେ, ଆଉ ସୁନ୍ଦର ଭାବରେ ଆମେ ବି ଫୁଲ ପାଇପାରିବା। ଦେଖି ନିଅନ୍ତୁ, ଛୋଟ ସାଇଜର ଏଇ ଗଛରେ ମୋର ସୁନ୍ଦର ଭାବରେ ଅପରାଜିତା ଫୁଲ କେତେ ସୁନ୍ଦର ଭାବରେ ଧଳା କଲର୍ ଆଉ କିଛି ଧଳା କଲର୍ ଫୁଲ ଆଉ କିଛି ବାଇଗଣୀ କଲର୍ ଫୁଲ ଏ ସୁନ୍ଦର ସୁନ୍ଦର ଆସିଛି ଏଇ ଗଛରେ। ଦେଖି ଦିଅନ୍ତୁ, ଆପଣଙ୍କର ଏଇ ଭାବରେ ଯଦି ହାଇଟ୍ ହାଇଟ୍ ଗଛ ଥାଏ, ନିହାତି ଏଇ ଖତ ସାର ପାଣିଟି ବ୍ୟବହାର କରନ୍ତୁ। ଏବେ ତ ଦେଖିନେଲେ ସାଙ୍ଗମାନେ, ମୋ ଜିତା ଫୁଲ ଗଛରେ ମୁଁ କେଉଁ ଖତ ସାର ପାଣିଟି ବ୍ୟବହାର କଲି। ଆପଣମାନେ ଏଇ ବର୍ଷା ସିଜିନରେ ଏଇ ଖତ ସାର ପାଣିଟି ନିହାତି ବ୍ୟବହାର କରନ୍ତୁ, ଯେଉଁ ସାଙ୍ଗମାନେ କୁଣ୍ଡ ଦିହରେ ଅପରାଜିତା ଗଛ ଲଗେଇଛନ୍ତି। ଆଉ ଦେଖିବେ, ଅପରାଜିତା ଫୁଲ ଗଛରେ ସୁନ୍ଦର ଭାବରେ ଏହି ଭାବରେ ଫୁଲ ଆଉ ଗଛ ବି ସୁନ୍ଦର ଭାବରେ ଗ୍ରୋ କରିବ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ମୁଁ ଆଶା କରୁଛି। ଆଉ ସାଙ୍ଗମାନେ, ଆଉ ଯଦି ଭଲ ଲାଗିଥାଏ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।